ଓମ୍ ନମସ୍କାର। ଆଜି ଆପଣମାନଙ୍କ ସହିତ ଆଉ କିଛି ଆଲୋଚନା। ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର, ବହୁତ ସୁନ୍ଦର। ବିଭିନ୍ନ ପ୍ରକାର ବୃକ୍ଷ, ବିଭିନ୍ନ ପ୍ରକାର ଛୋଟ ମୋଟ ଗଛ, ତାହିଁରେ ଔଷଧୀୟ ଗୁଣ ଭରି ଦେଇଛନ୍ତି ଭଗବାନ ସୃଷ୍ଟିକର୍ତ୍ତା। ଆଜି ବିଭିନ୍ନ ପ୍ରକାର ଘାସ ଗଛ ରହିଛି। ତାହିଁରେ ରହିଛି ଦୁବ ଘାସ, ତାହିଁରେ ରହିଛି ମଥା ଘାସ, ସବାଇ ଘାସ, ବିଭିନ୍ନ ପ୍ରକାର ଘାସ। ଇଏ ହେଉଛି ଛୋଟ ଘାସ, ଆପଣମାନେ ସମସ୍ତେ ଦେଖୁଥିବେ। ପ୍ରାୟ ସମସ୍ତଙ୍କର ବାଡ଼ି ବଗିଚାରେ ଏ ଗଛ ଥାଏ। ଆକୁ କୁହାଯାଇଥାଏ ମଥା ଘାସ। ମଥା ଘାସ ଆମେ ଜାଣିପାରିବା କିପରି? ଆହୁରି ଉଚ୍ଚା ଗଛ ବି ହେଇଥାଏ, ବଡ଼ ବଡ଼ ଏ ପତ୍ର ବି ଥାଏ। ଏହି ପତ୍ରର ଏ ଗଛକୁ ଯଦି ଆମେ ଟାଣିବା, ବାହାର କରିବା, ଚିକିବା, ତାହେଲେ ଆ ତଳେ ଗୋଟେ କନ୍ଦା ଥାଏ, ଛୋଟିଆ କନ୍ଦା। ଆର ସୁଗନ୍ଧ ବହୁତ ବଢ଼ିଆ ଥାଏ। ସେଇ କନ୍ଦା ଔଷଧୀୟ ଗୁଣରେ ଭରି ରହିଛି। ଏହି ଗଛ ଆପଣଙ୍କ ଅର୍ଥରାଇଟିସ୍ ସମସ୍ୟା, ବହୁତ ବ୍ୟକ୍ତିଙ୍କୁ ବହୁତ ମେଡ଼ିସିନ ଖାଇବା ସତ୍ତ୍ୱେ ବି ଅର୍ଥରାଇଟିସ୍ ସମସ୍ୟା ଠିକ୍ ହେଇନଥାଏ। ବାତ ଯାହାକୁ କୁହାଯାଉଛି, ଗଣ୍ଠି ବାତ, ସେ ଅର୍ଥରାଇଟିସ୍ ସମସ୍ୟା, ଜଏଣ୍ଟ ପେନ୍ ଯାହାକୁ କୁହାଯାଉଛି, ଏଇ ମଥା ଘାସରୁ ଆପଣ ଉପାଡ଼ି ନେବେ। ଏଇ ଦଶହରା ଟାଇମ୍ରେ ଏଇ ଗଛ କନ୍ଦା ହେଇଥାଏ। ଦେଖନ୍ତୁ, ଆର ମୂଳଟା କନ୍ଦା। ଏଇ କନ୍ଦାକୁ ଆପଣ ଏତିକି ଛିଣ୍ଡେଇ ଦେବେ, ତାକୁ ଶୁଖେଇ ଦେବେ। ଶୁଖେଇକିରି ତାକୁ ଭଲ ଭାବରେ ଧୋଇକି ଶୁଖେଇ ଦେବେ। ଶୁଖେଇକି ପାଉଡ଼ର କରିବେ। ଛୋଟ ଚାମଚରେ ଅଧ ଚାମଚ ଗୁଣ୍ଡ ନିୟମିତ ଭାବରେ ଆପଣ ଯଦି କିଛି ଦିନ ଖାଆନ୍ତି, ତାହେଲେ ଆପଣ ଯେତେ ବଡ଼ ଅର୍ଥରାଇଟିସ୍ ସମସ୍ୟା ହେଉ, ତାହା କିଛି ଦିନ ଭିତରେ ଦୂର ହୋଇଯାଇଥାଏ। ଦେଖନ୍ତୁ କି ସୁନ୍ଦର ମେଡ଼ିସିନ ରହିଛି ଆମ ପାଖରେ, ଆମ ହାତରେ। ତାକୁ କେବଳ ଆମେ ଜାଣିବା ଆଉ ତାକୁ ଉପଯୋଗ କରିବା। ଭଉଣୀମାନେ, ଆପଣମାନେ ସମସ୍ତେ ଏଇ କଥାକୁ ମନେ ରଖନ୍ତୁ। ଆଉ ଯେଉଁମାନଙ୍କ ଅର୍ଥରାଇଟିସ୍ ସମସ୍ୟା, ବହୁତ ମେଡ଼ିସିନ ଖାଇଲାଣି, ଇଞ୍ଜେକ୍ସନ୍ ନେଲେଣି, ତା ବାଦ ବି ଅପରେସନ୍ କରିବା ପାଇଁ କହୁଛନ୍ତି ଡକ୍ଟର, ଅପରେସନ୍ କଲା ବାଦ ବି ତାହା ଠିକ୍ ହେବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆପଣ ଏହି ମଥା ଘାସରୁ ଗୁଣ୍ଡ କରିକି ଆପଣ ନିୟମିତ ଭାବେ କିଛି ଦିନ ଖାଆନ୍ତୁ, ଦେଖନ୍ତୁ ବଡ଼ ବଡ଼ ଅର୍ଥରାଇଟିସ୍ ସମସ୍ୟା ଆପଣଙ୍କର ଏଇ ଛୋଟିଆ ଘାସର ମୂଳ, ଘାସର କନ୍ଦାରେ ମଥା ଘାସ ଏ ଆପଣଙ୍କ ଦୂର ହେଇଯିବ। ତାହେଲେ ରହୁଛି ଆଜି ଏତିକି। ଓ।